ସମ୍ଭାବ୍ୟ ବଡ଼ ଧରଣର ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏମାନଙ୍କର ତ କୌଣସି ବିଭାଗ ନାହିଁ। ଗୋଟିଏ ବିଭାଗ ଅଛି, ସେଟା ହେଉଛି ISI, ଯିଏ ଗୋଟିଏ କାମ ମାତ୍ର କରେ, ଆତଙ୍କବାଦୀମାନଙ୍କୁ ଠାବ କରିବ, ଟ୍ରେନିଂ ଦେବ। ସୀମା ପାର ଆତଙ୍କବାଦକୁ ରୋକିବା ପାଇଁ, ଆତଙ୍କବାଦୀ ଶିବିରକୁ ନଷ୍ଟ କରିବା ପାଇଁ ଏବଂ ଆତଙ୍କବାଦୀମାନଙ୍କୁ ସମାପ୍ତ କରିବା ପାଇଁ ଦୁଇଥର ଦୁଇଥର ସର୍ଜିକାଲ ଷ୍ଟ୍ରାଇକ୍ କଲେ। ଉରି ଘଟଣା ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ପୁଲୱାମା ଘଟଣା ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ପରେ ଗୁଡ଼ିଏ ଆତଙ୍କବାଦୀ ଶିବିର ନଷ୍ଟ ହେଲା, ଗୁଡ଼ିଏ ଆତଙ୍କବାଦୀ ନିପାତ ହେଲେ। ତାର ସତ୍ତ୍ୱେ ମଧ୍ୟ ପାକିସ୍ତାନ ସୁଧୁରିଲା ନାହିଁ। ସ୍କୁଲ କଲେଜରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ମାନେ ହଉ ନାଇଁ, ସେଟା ତ ପୂର୍ବ ଅନୁମାନ ଆପଣମାନେ ସମସ୍ତେ ଲଗେଇଥିଲେ ଏବଂ ସାରା ଦେଶବାସୀ ବି ଚାହୁଁଥିଲେ ଯେ ଆତଙ୍କବାଦ ବିରୁଦ୍ଧରେ ଭାରତବର୍ଷ କୌଣସି ନା କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମେ ତ ଛୁଆ ଦିନଠାରୁ ଆପଣଙ୍କର ଗଣମାଧ୍ୟମର ଖବରକାଗଜ ଓଲଟେଇଲା କ୍ଷଣି ସୀମା ପାର ଆତଙ୍କବାଦ ଆମକୁ ବିଚଳିତ କରୁଥିଲା ଏବଂ ମନରେ ଆସୁଥିଲା ଯେ କେବେ ଏ ସୀମା ପାର ଆତଙ୍କବାଦକୁ ରୋକି ହେବ ନା ନାହିଁ ଏବଂ ତାଙ୍କର ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ହେବ ନା ନାହିଁ। ପ୍ରଥମ ଥର ପାଇଁ ଭାରତବର୍ଷର ଗଣତନ୍ତ୍ର ଇତିହାସରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ ଭାରତୀୟ ସେନା ସୀମା ପାର ଆତଙ୍କବାଦକୁ ରୋକିବା ପାଇଁ, ଆତଙ୍କବାଦୀ ଶିବିରକୁ ନଷ୍ଟ କରିବା ପାଇଁ ଏବଂ ଆତଙ୍କବାଦୀମାନଙ୍କୁ ସମାପ୍ତ କରିବା ପାଇଁ ଦୁଇଥର ଦୁଇଥର ସର୍ଜିକାଲ ଷ୍ଟ୍ରାଇକ୍ କଲେ। ଉରି ଘଟଣା ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ପୁଲୱାମା ଘଟଣା ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ପରେ ଗୁଡ଼ିଏ ଆତଙ୍କବାଦୀ ଶିବିର ନଷ୍ଟ ହେଲା, ଗୁଡ଼ିଏ ଆତଙ୍କବାଦୀ ନିପାତ ହେଲେ। ତାର ସତ୍ତ୍ୱେ ମଧ୍ୟ ପାକିସ୍ତାନ ସୁଧୁରିଲା ନାହିଁ। ପୃଥିବୀର ଗଣତନ୍ତ୍ରରେ ପ୍ରତ୍ୟେକ ଦେଶ ଦେଶର ବିକାଶ ପାଇଁ ବିଭିନ୍ନ ବିଭାଗ ରଖିଥାନ୍ତି। ଏମାନଙ୍କର ତ କୌଣସି ବିଭାଗ ନାହିଁ। ଗୋଟିଏ ବିଭାଗ ଅଛି, ସେଟା ହେଉଛି ISI, ଯିଏ ଗୋଟିଏ କାମ ମାତ୍ର କରେ, ଆତଙ୍କବାଦୀମାନଙ୍କୁ ଠାବ କରିବ, ଟ୍ରେନିଂ ଦେବ, ଅସ୍ତ୍ରଶସ୍ତ୍ର ଦେବ ଏବଂ ଭାରତ କେବଳ ନୁହଁ, ଭାରତ ବାହାରେ ମଧ୍ୟ ଅନ୍ୟ ଦେଶରେ ଆତଙ୍କବାଦ ଚଳେଇବ। କେବଳ ଭାରତବର୍ଷ ଆତଙ୍କବାଦର ଶିକାର ନୁହଁ, ଆମେରିକା ଭଳିଆ ଶକ୍ତିଶାଳୀ ଦେଶ ମଧ୍ୟ, ସମୃଦ୍ଧଶାଳୀ ଦେଶ ମଧ୍ୟ, ସେମାନେ ମଧ୍ୟ ଆତଙ୍କବାଦର ଶିକାର ହେଲେ ଏବଂ ବିନ୍ ଲାଡେନ୍ ମାଧ୍ୟମରେ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଯେଉଁ ଆକ୍ରମଣ କରିଥିଲା, ଆଜି ବି ସେ ଲୋମହର୍ଷଣକାରୀ ଘଟଣା ମନକୁ ବିଚଳିତ କରୁଛି। ତେଣୁ ପହଲଗାଁव ଘଟଣା ପରେ ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକ ଯେଉଁମାନେ ବୁଲିବା ପାଇଁ ଯାଇଥିଲେ, ସେମାନେ ପରିବାର ଗଲେ ବୁଲିବା ପାଇଁ, ପରିବାରର ଅଧା ଫେରିଲେ, ଅଧା ଫେରିଲେ ନାହିଁ, ଜୀବନ ହରାଇଲେ। ତେଣୁ ସାରା ଦେଶର ଇଚ୍ଛା ଥିଲା, ଭାରତ ସରକାର ଲଢ଼େଇ ଲଢ଼ୁଛନ୍ତି ସୀମାପାର ଆତଙ୍କବାଦ ବିରୁଦ୍ଧରେ ଏବଂ ଏଥର ନିର୍ଣ୍ଣାୟକ ଲଢ଼େଇ ମୋଡ଼ରେ ଆମେ ପହଞ୍ଚି ଯାଇଛୁ। ମକ୍ ଡ୍ରିଲ୍ ମଧ୍ୟ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଗଲାଣି। ସମ୍ଭାବ୍ୟ ବଡ଼ ଧରଣର ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗତକାଲି ଆକ୍ରମଣ ହେଇଛି, ଗୁଡ଼ିଏ ଆତଙ୍କବାଦୀ ଶିବିର ନଷ୍ଟ ମଧ୍ୟ ହେଇଛି, ଗୁଡ଼ିଏ ଆତଙ୍କବାଦୀ ନିପାତ ମଧ୍ୟ ହେଇଛନ୍ତି। କିନ୍ତୁ ଯେଉଁମାନେ ଆତଙ୍କବାଦୀ କରିଥିଲେ, ଠାବ କରିଛୁ ଆମେ, ଚିହ୍ନଟ କରିଛୁ, ସେମାନେ କେବେ ବର୍ତ୍ତିବେ ନାହିଁ, ସେମାନେ ନିଶ୍ଚୟ ଦଣ୍ଡିତ ହେବେ ଏବଂ ବୋଧେ ସେଭଳିଆ ଦଣ୍ଡ ହିଁ ଯେଉଁମାନେ ପ୍ରାଣ ହରାଉଛନ୍ତି ସୀମାପାର ଆତଙ୍କବାଦ ଯୋଗୁଁ, ତାଙ୍କର ପରିବାରକୁ ମଧ୍ୟ ଆଶ୍ୱସ୍ତି ମିଳିବ, ଶହୀଦ ହେଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ହେଇପାରିବ।
ସାର୍, ଅପରେସନ୍ ସିନ୍ଦୁର ଏ ନାଁକୁ ଆପଣ କେମିତି ଦେଖୁଛନ୍ତି?
ନା, ପ୍ରତ୍ୟେକ ଅପରେସନର ପଛରେ ଗୋଟେ କୋଡ୍ ନାଁ ଥାଏ। ଅତୀତରେ ମଧ୍ୟ ଯେତେ ଅପରେସନ୍ ହେଇଛି, ତାର ନାମକରଣ ହେଇଥାଏ। ଏଟା ମଧ୍ୟ ଭାରତ ସରକାର ତାକୁ ନାମିତ କରିଛନ୍ତି। ଆରମ୍ଭ ହେଇଛି, ଶେଷ ହେଇନି। ଇଏ ଲଢ଼େଇ ଶେଷ ସୋପାନ ପର୍ଯ୍ୟନ୍ତ ଯିବା କଥା ଏବଂ ଭାରତ ଏବଂ ପୃଥିବୀ ଆତଙ୍କବାଦରୁ ମୁକ୍ତ ହେବା କଥା।
ସାର୍, ଆଜିଠୁ
ସନଷ୍ଟ୍ରୋକ୍ ଉପରେ କ'ଣ ଆସିଛି?
ସାର୍, ଆଜିଠୁ 4ଟାରୁ ମକଡ୍ରିଲ୍ ହେବାକୁ ଯାଉଛି, ରାଜ୍ୟବାସୀଙ୍କୁ କ'ଣ କହିବେ?
ନା, ରାଜ୍ୟବାସୀ ସମସ୍ତେ ମକଡ୍ରିଲ୍ରେ ସାମିଲ ହୁଅନ୍ତୁ। ଯେଉଁ ଯେଉଁ ଜାଗାରେ ମକଡ୍ରିଲ୍ ହେଉଛି, ସ୍କୁଲ କଲେଜରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ମାନେ ହଉ। ବହୁ ସମୟରେ ଯଦି ସେଭଳିଆ ପରିସ୍ଥିତି ଉପୁଜିଲା, କେଉଁ ଭଳିଆ ପରିସ୍ଥିତି ଉପୁଜିପାରେ ଏବଂ କେଉଁ ଭଳିଆ ପରିସ୍ଥିତିରେ ସାଧାରଣ ନାଗରିକର କ'ଣ ଭୂମିକା ଅଛି, ସେ ବାବଦରେ ଏଠି ସାରା ଦେଶରେ ଏବଂ ବିଭିନ୍ନ ରାଜ୍ୟରେ ଏୱାରନେସ୍ କାର୍ଯ୍ୟକ୍ରମ ମାନେ ଆରମ୍ଭ ହେଲାଣି। ମକଡ୍ରିଲ୍ ସେଥିରୁ ଗୋଟିଏ ଅଂଶ। ତେଣୁ ଯଦି ସେଭଳିଆ କିଛି ପରିସ୍ଥିତି ଉପୁଜେ, ନାଗରିକ କ'ଣ କରିବ, ସାଇରନ୍ ବାଜିବ, ଆମେ ଲାଇଟ୍ ଲିଭେଇବା, ଆମେ ଯେଉଁ ଯେଉଁ ଜାଗାରେ ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମ୍ଭାବ୍ୟ ଅଘଟଣାକୁ ଆଖିରେ ରଖିକରି ଫାଷ୍ଟ ଏଡ଼୍ କିଟ୍ସ ମାନେ ମଧ୍ୟ ରଖିବା, ଏସବୁ ଆଡ଼ଭାଇଜରୀ କେନ୍ଦ୍ର ସରକାର ଜାରି କରିଛନ୍ତି। ରାଜ୍ୟ ସରକାର ସେ ଆଡ଼ଭାଇଜରୀ ସବୁକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟ ଆରମ୍ଭ କଲେଣି। ଇଏ ଲଢ଼େଇ କେବଳ ଦେଶର ସୁରକ୍ଷା ବାହିନୀଙ୍କର ନୁହଁ, ଏ ଲଢ଼େଇ କେବଳ ଭାରତ ସରକାରଙ୍କର ନୁହଁ, ଏଇଟା 140 କୋଟି ଭାରତୀୟମାନଙ୍କର ଲଢ଼େଇ ଏବଂ ନିର୍ଣ୍ଣାୟକ ଲଢ଼େଇ। ତେଣୁ ଆମେ ବି ସମସ୍ତେ ଗୋଟିଏ ଗୋଟିଏ ସୈନିକ, ଯେଉଁମାନେ ବନ୍ଧୁକ ଧରିକରି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇକରି ପାକିସ୍ତାନ ବିରୁଦ୍ଧରେ ଲଢ଼ିବେ, ଆତଙ୍କବାଦ ବିରୁଦ୍ଧରେ ଲଢ଼ିବେ ସୈନ୍ୟମାନେ, ସେମାନେ ତାଙ୍କର ଫ୍ରଣ୍ଟରେ ସେମାନେ ଲଢ଼ିବେ। ଯେଉଁମାନେ ଆମେ ସାଧାରଣ ନାଗରିକ, ଆମେ ମଧ୍ୟ ଇଏ ଲଢ଼େଇରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଜ ନାଗରିକ କର୍ତ୍ତବ୍ୟକୁ ସମାପନ କରିକି ଲଢ଼େଇରେ ସାମିଲ ହେବୁ।
ସାର୍, ନ୍ୟାଚୁରାଲ କାଲାମିଟି ପାଠ ବି ପଢ଼ାଯାଉଛି ପିଲାଙ୍କୁ, ତା ଦେହରେ ଏଇଟା ଗୋଟେ ଅଂଶ ରଖାଯିବ କି ଯେଉଁ ମକ୍ ଡ୍ରିଲ୍ କେମିତି ଆତଙ୍କବାଦ ବା ମାଓବାଦ ବିରୋଧରେ ନିଜକୁ ପ୍ରିପେୟାର କରିବ?
ନାଇଁ, ମଝି ମଝିରେ ରାଜସ୍ୱ ବିଭାଗ ଏଭଳିଆ ଟ୍ରେନିଂ କରିଥାଏ ଏବଂ ବନ୍ୟା, ବାତ୍ୟା ଏସବୁ ବିଷୟକୁ ନେଇକରି ଆମର ଭଲେଣ୍ଟିୟର ଲିଷ୍ଟ ମଧ୍ୟ ଆମ ପାଖରେ ଅଛି। ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ବାତ୍ୟା ହୁଏ, ଯେଉଁ ଯେଉଁ ଜାଗାରେ ବନ୍ୟା ହୁଏ, ସେସବୁ ଭଲନରେବୁଲ୍ ପଏଣ୍ଟରେ ଆମର ଭଲେଣ୍ଟିୟର୍ସ ମାନଙ୍କର ମଧ୍ୟ ତାଲିକା ଅଛି, ଯେଉଁମାନଙ୍କୁ ଆମେ ମଝି ମଝିରେ ଟ୍ରେନିଂ ଦେଇଥାଉ। ସାଧାରଣ ଲୋକଙ୍କୁ ମଧ୍ୟ ସ୍କୁଲ କଲେଜରେ, ପଞ୍ଚାୟତ ସମିତିରେ, ଗ୍ରାମ ପଞ୍ଚାୟତରେ ଏଠି ମଧ୍ୟ ଆମର ଆଡ଼ଭାଇଜରୀ ପହଞ୍ଚିଥାଏ। ତେଣୁ ଗୋଟିଏ ବିଷୟ ଆପଣ ଜାଣିଥାନ୍ତୁ ଯେ ଯେତେବେଳେ ବାତ୍ୟା ଆସେ, ଆମେ ମୋଟାମୋଟି 7-10 ଦିନ ପୂର୍ବରୁ ପୂର୍ବ ଅନୁମାନ କରିଦେଉ ଏବଂ ପ୍ରସ୍ତୁତି ପାଇଁ ଆମକୁ ସମୟ ମିଳେ। ଲୋକେ ମଧ୍ୟ ବାତ୍ୟା ଆସିଲା ସମୟରେ ବାତ୍ୟାର ଦୃଶ୍ୟ ଆଖିରେ ଦେଖିପାରନ୍ତି ଏବଂ ତା'ର ଶବ୍ଦ କାନରେ ଶୁଣିପାରନ୍ତି। ବନ୍ୟା ବାତ୍ୟାକୁ ଦେଖି ହୁଏ, ଶୁଣି ହୁଏ, ଅନୁଭବ କରି ହୁଏ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଏମିତି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା ଅଦୃଶ୍ୟ ବିପର୍ଯ୍ୟୟ, ଦିଶେ ନାହିଁ ଏବଂ ୟାର ଶିକାର ହେଲା ପରେ ଯାଇକରି ମଣିଷ ଅନୁଭବ କରେ। ତେଣୁ ଏଇ ଇନଭିଜିବୁଲ୍ ଏନିମି, ଅଦୃଶ୍ୟ ଶତ୍ରୁ, ପ୍ରାକୃତିକ ବିପର୍ଯ୍ୟୟ, ଗ୍ରୀଷ୍ମ ପ୍ରବାହ, ସେଥିପାଇଁ ଆହୁରି ସତର୍କ ହେବାର ଆବଶ୍ୟକତା ଅଛି। ବନ୍ୟା ବାତ୍ୟା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମୂହ ପ୍ରଭାବିତ ହୁଏ, କିନ୍ତୁ ଗ୍ରୀଷ୍ମ ପ୍ରଭାବ ସମୟରେ ବ୍ୟକ୍ତି ପ୍ରଭାବିତ ହୁଏ, ବୟସ୍କ ଲୋକ ପ୍ରଭାବିତ ହୁଅନ୍ତି।
ସନଷ୍ଟ୍ରୋକଟା ହେଇଛି କି ସାର୍?
ଏବେ ଏତେବେଳ ପର୍ଯ୍ୟନ୍ତ ଯେଉଁ ପ୍ରତିଷେଧକ ବ୍ୟବସ୍ଥା କରାହେଇଛି, ସେଥିରେ ଏତେବେଳ ପର୍ଯ୍ୟନ୍ତ ସନଷ୍ଟ୍ରୋକରେ ମରିବାର ରିପୋର୍ଟ ଆମ ପାଖରେ ହସ୍ତଗତ ହେଇନାହିଁ।
ବଲାଙ୍ଗୀର?
ଏଠି ବଲାଙ୍ଗୀରରେ ଗୋଟେ ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁର ରିପୋର୍ଟ ଆମ ପାଖରେ ପହଞ୍ଚିଛି, କିନ୍ତୁ ସନଷ୍ଟ୍ରୋକ୍ ଜନିତ ମୃତ୍ୟୁ ବୋଲିକରି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଯାଇକରି ସେଟାକୁ ପୋଷ୍ଟମର୍ଟମ୍। ଆମର ସାପ କାମୁଡ଼ାରେ କିଏ ମଲା, ଆପଣଙ୍କର ବଜ୍ରପାତରେ କିଏ ମଲା, ଆପଣଙ୍କର ଡ୍ରାଉନିଂରେ କିଏ ମଲା, ବୁଡ଼ିକରି କିଏ ମଲା, ସନଷ୍ଟ୍ରୋକ୍ରେ କିଏ ମଲା, ଏଇଟା ସବୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଥାଉ ଏବଂ ସେମାନଙ୍କୁ ବହୁତ ସମୟରେ କ'ଣ ହୁଏ, ପୋଷ୍ଟମର୍ଟମରେ ବିଳମ୍ବ ହୁଏ ଏବଂ ଆମେ ଜିଲ୍ଲାପାଳମାନଙ୍କୁ ଏବଂ CDMମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ତାକୁ ଅଗ୍ରାଧିକାର ଭିତ୍ତିରେ ପୋଷ୍ଟମର୍ଟମଟା କରନ୍ତୁ ବୋଲିକରି।
ଡେରି କାହିଁ ହେଉଛି? 72 ଘଣ୍ଟାରେ ଆସିବା କଥା।
ବହୁତ ସମୟରେ ଡାକ୍ତର, ପୋଷ୍ଟମର୍ଟମ କରୁଥିବା ଡାକ୍ତର ଠିକ୍ କରି ଅନୁମାନ କରିପାରେ ନାହିଁ। ତେଣୁ ପୋଷ୍ଟମର୍ଟମ ରିପୋର୍ଟକୁ ତାର ଓପିନିଅନ୍, କଜ୍ ଅଫ୍ ଡେଥର ଓପିନିଅନ୍ଟାକୁ ରିଜର୍ଭ ରଖିକରି ଏମାନେ ଭିସରା କଲେକ୍ସନ୍ କରିକିରି ମଧ୍ୟ ଆହୁରି ଅଧିକ ପରୀକ୍ଷା ପାଇଁ ପଠାଇ ଦେଉଛନ୍ତି। ତେଣୁ ଆମେ CDMO ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ନିଖୁଣତାର ସହିତ ଏବଂ ସମୟ ସୀମା ଭିତରେ ଯଦି ସେମାନଙ୍କର ମୃତ୍ୟୁର କାରଣ ଠାବ ହୋଇପାରିବ, ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ବିଭାଗର ଯେଉଁ ବ୍ୟବସ୍ଥା ଅଛି କ୍ଷତିପୂରଣ ଦେବା ପାଇଁ, ଆମେ ତୁରନ୍ତ ଦେଇପାରିବୁ।
କେତେ ଦିନ ଭିତରେ କହୁଛନ୍ତି?
ଏବେ ଆମେ ଏତେବେଳ ପର୍ଯ୍ୟନ୍ତ ଆମ ପାଖରେ କୌଣସି ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁର ଖବର ଆସିନାହିଁ। ଗଲା ବର୍ଷ କେବଳ ମୋର ଝାରସୁଗୁଡ଼ା ଜିଲ୍ଲାରେ 28 ଜଣଙ୍କର ମୃତ୍ୟୁ ହେଇଥିଲା। ଏବେ ଗୋଟିଏ ମଧ୍ୟ କ୍ୟାଜୁଆଲିଟିର ରିପୋର୍ଟ ଆମ ପାଖକୁ ଆସିନି। ଏପରିକି ରାସ୍ତାରେ ଦ୍ୱିପହରରେ ଏସି ନଥିବା ମାଲବାହୀ ଗାଡ଼ିକୁ ମଧ୍ୟ ଆମେ ବନ୍ଦ କରିଛୁ। ଏଠି ଯେଉଁମାନେ ଶ୍ରମିକମାନେ ଦ୍ୱିପହରେ କାମ କରୁଥିଲେ, ତାକୁ ମଧ୍ୟ ବନ୍ଦ କରିଛୁ। ବହୁତ ଖଣି ଖାଦାନରେ ସ୍ପ୍ରିଙ୍କଲିଂ, ୱାଟର ସ୍ପ୍ରିଙ୍କଲିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଅଂଶୁଘାତ ଜନିତ ସମସ୍ୟାକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ CSC CSCରେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଯୁକ୍ତ କୋଠରୀ ମାନେ ପ୍ରସ୍ତୁତ ହେଇକରି ଅଛି। ତେଣୁ ଏଥର ବହୁତ ଅଂଶୁଘାତ ଜନିତ ପ୍ରଭାବିତ ହୋଇଥିବା ଲୋକଙ୍କର ରିପୋର୍ଟ ମଧ୍ୟ ଏଥର କମ୍ ଅଛି। ସଚେତନତା ବୃଦ୍ଧି ପାଇଛି ଏବଂ ସରକାରଙ୍କର ପଦକ୍ଷେପ ମଧ୍ୟ ଆହୁରି ନିଖୁଣ ହେଇଛି। ଯେ କୌଣସି ବି ଘଟଣା, ଭଗବାନ କରନ୍ତୁ ଗ୍ରୀଷ୍ମ ପ୍ରବାହରେ କାହାରି ମୃତ୍ୟୁ ନ ହେଉ, ଯଦି ବି କାହାର ଏଭଳିଆ ଅଘଟଣା ଘଟେ, ରାଜସ୍ୱ ବିଭାଗ ପାଖରେ ପର୍ଯ୍ୟାପ୍ତ ଧନରାଶି ଅଛି କ୍ଷତିପୂରଣ ରାଶି ସେମାନଙ୍କ ପରିବାର ପାଖରେ ପହଞ୍ଚାଇ ଦେବା ପାଇଁ।
ଠିକ୍ ଅଛି।
Boarding completed. Nurture.
Discover. Fly with pride. TSG Gurukul, the ultimate home for your child.